ଦୁଃଖ ପରେ ସୁଖ, ଆଉ ତାପରେ ପୁଣି ଥରେ ଏକ ଦୁଃଖ ଆସି ପହଞ୍ଚି ଯାଇଛି। କିଛି ଦିନ ଧରି ପାଗ ଟିକିଏ ମେଘୁଆ ରହିଥିଲା, ତାତିରୁ ଟିକିଏ ତ୍ରାହି ମିଳିଥିଲା। ବାତ୍ୟା ଆଶଙ୍କାରେ ତାତି କୁଆଡ଼େ ହଜି ଯାଇଥିଲା। କିନ୍ତୁ ତାତି କେବେ ହଜି ନଥିଲା, ବରଂ ମଣିଷଙ୍କୁ ଅଧିକ ତତେଇବା ପାଇଁ ବଳ ସଞ୍ଚୟ କରୁଥିଲା। ଆଉ ବାତ୍ୟା ଚାଲିଯିବା ପରେ ଆହୁରି ଭୟଙ୍କର ରୂପ ଧାରଣ କରି ମଣିଷକୁ କଲବଲ କରିବ ତାତି। ଅସହ୍ୟ ଗୁଳିଗୁଳିରେ ସନ୍ତୁଳି ହେବ ଜନଜୀବନ। ବିପର୍ଯ୍ୟସ୍ତ ହୋଇପଡ଼ିବ ଦିନ 10ଟା ପରର ପାଣିପାଗ। ତାପମାତ୍ରା ଆହୁରି ବଢ଼ିଯିବ। ସାରା ଓଡ଼ିଶା ତତଲା ତେଲ କଡ଼େଇରେ ପଡ଼ି ଛଟପଟ ହେବ। ସୂର୍ଯ୍ୟଙ୍କ ପ୍ରକୋପରେ ମୁଣ୍ଡଫଟା ଟାଣ ଖରା ହେବ। ସକାଳୁ ବି ବାହାରକୁ ବାହାରିବା ଅସମ୍ଭବ ହୋଇଯିବ। ଦିନ 10ଟା ହେବା ମାତ୍ରେ ସୂର୍ଯ୍ୟ ଦାଉ ଦାଉ ହୋଇ ଜଳିବେ, ଆଉ ସୂର୍ଯ୍ୟଙ୍କ ଟାଣ କିରଣରେ ଲୋକେ ତ୍ରାହି ତ୍ରାହି ଡାକିବେ। ତେଣୁ ପାଣିପାଗ ବିଶେଷଜ୍ଞମାନେ ଲୋକମାନଙ୍କୁ ସାବଧାନ କରିଦେଇଛନ୍ତି। ବିଶେଷ କାମ ନଥିଲେ ଘରୁ ବାହାରକୁ ବାହାରିବା ପାଇଁ ବାରଣ କରାଯାଇଛି। ମୁଣ୍ଡରେ ଟୋପି ସହ ଆଖିରେ କଳା ଚଷମା ପିନ୍ଧି ବାହାରକୁ ଯିବା ପାଇଁ କୁହାଯାଇଛି। ଆଉ ହାତରେ ପାଣି ବୋଟଲ ନେଇ ଯିବା ପାଇଁ ନିର୍ଦ୍ଦେଶ ଆସିଛି। ତେଣୁ କାଲିଠାରୁ ତାତି କେମିତି ବଢ଼ିବ, ଏହି ପରାମର୍ଶରୁ ଅନୁମାନ କରାଯାଉଛି। ହଁ ଦର୍ଶକ ବନ୍ଧୁ, ଏପଟେ ବାତ୍ୟାର ଭୟ ଟଳିଯାଇଛି, ଏପଟେ ରାଜ୍ୟରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ପ୍ରବଳ ତାତିରେ ସନ୍ତୁଳି ହେବ ଓଡ଼ିଶା। ପୁଣି କାଲିଠାରୁ ରାଜ୍ୟର ତାପମାତ୍ରା ଆହୁରି ବଢ଼ିବାକୁ ଯାଉଛି। 15ରୁ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବଢ଼ିବ। ଆଜି ଦିନ 2ଟା 30 ସୁଦ୍ଧା ତିନୋଟି ସହରର ତାପମାତ୍ରା 40 ଡିଗ୍ରୀ ପାର ହୋଇଛି। ଆଉ କାଲିଠାରୁ ସାରା ଓଡ଼ିଶାର ତାପମାତ୍ରା 43 ଡିଗ୍ରୀ ପାର କରିବ ବୋଲି କୁହାଯାଉଛି, ଯାହାକୁ ନେଇ ଏବେ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି।